ପୁରା ଏଇନା ପୁରା ସାଇଜ୍ କରିଦେଇଛି ପୁରା।
ଆଚ୍ଛା।
କହିଛି ତକିଆ ସପନ ହେଇକି ପୁରୀରେ ଥବ, ନବକଳେବର ସରିଲା ପରେ ଆସିବ।
କିନ୍ତୁ ଆପଣ ଆକ୍ଚୁଆଲି ସେଠି ରହୁନାହାନ୍ତି।
ମାନେ ଦୁଃଖ ଲାଗୁଛି, ରହୁନି ମାନେ?
ନାଇଁ, ଆମର ସାମ୍ବାଦିକମାନେ କହୁଛନ୍ତି।
ଆପଣଙ୍କର ଏଇ ଯେଉଁ ପ୍ରକୃତି ଗୁଡ଼ା ଖୋଳିକି କଥା ବାହାର କରିବା, ଏଇଟା ମୁଁ ଜମା ପସନ୍ଦ କରେ ନା। ମୁଁ କହିଲି ରହୁଛି, ଆପଣ କହୁଛନ୍ତି ଆପଣ ଆକ୍ଚୁଆଲି ରହୁନାହାନ୍ତି।
ନାଇଁ। ନାଇଁ, ବିଭିନ୍ନ ମିଡ଼ିଆରେ ଖବରକାଗଜରେ ପ୍ରକାଶ ପାଉଛି ଆପଣ ଖାଲି ନାଁକୁ ମାତ୍ର ଯାଇ ବୁଲି ପଳେଇ ଆସୁଛନ୍ତି। ପୁରୀ ହେଉଛି ଜଗନ୍ନାଥଙ୍କ ଧାମ, ଠାକୁରଙ୍କ ଜାଗା। ଆପଣଙ୍କୁ ପୁଣି ଦାୟିତ୍ୱ ଦିଆହେଇଛି ସେଠି କାମ କରିବା ପାଇଁ। ଆପଣ ତ ରହି
ମୁଁ ସେଠି କ'ଣ ରଥ ଚକା ରିପେୟାରିଂ କରିବି?
ନାଇଁ, ସେଠି ରହିଯିବା କଥା ନା।
ନା ବଡ଼ ଦାଣ୍ଡକୁ ଝାଡ଼ୁ ମାରିବି? ମୋ କର୍ତ୍ତବ୍ୟ ଯେତିକି ମୁଁ ସେତିକି କରିବି ନା ଆଉ।
ସ୍ୱାସ୍ଥ୍ୟମନ୍ତ୍ରୀ ରହୁଛନ୍ତି, କିନ୍ତୁ ଆପଣ ରହୁନାହାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀରେ ରହୁଛନ୍ତି, ପୁରୀର ଡ୍ରେନ୍ ଅବସ୍ଥା ଦେଖୁନା, ବର୍ଷା ହେଲେ ଅଣ୍ଟାଏ ପାଣି।
ଆଚ୍ଛା, ହଉ ଠିକ୍ ଅଛି।
ସ୍ୱାସ୍ଥ୍ୟମନ୍ତ୍ରୀ ରହିଯାଉଛନ୍ତି। ଆପଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭଲ ଲାଗିଲା, ମୁଁ ଖରାପ ଲାଗିଲା ଆପଣଙ୍କୁ?
ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ମାନେ ମନ୍ତ୍ରୀ ମହୋଦୟଙ୍କୁ ଟିକେ ଆମ କଥା ଖରାପ ଲାଗିଲା। ଆମେ ଆଉ ସେ ଆଡ଼କୁ ଯିବାନି, ଆମେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ନେବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ। କମ୍ପ୍ୟୁଟର ମହାଶୟ, ଆପଣ ମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ଦିଅନ୍ତୁ। କାହାକୁ ସମସ୍ତେ ଭୟ କରନ୍ତି? ଅପସନ୍ ସାର୍, ଏ ବାଘ, ବି ଡକାୟତ, ସି ମୃତ୍ୟୁ, ଡି ପଣ୍ଡା।
ଦେଖନ୍ତୁ, ମୋ ଜୀବନରେ ମୁଁ କାହାକୁ ଭୟ କରେନି। ମୁଁ ଗୋଟେ ଏତେ ମାନେ କ'ଣ ସବଳ ଲୋକ, ମୁଁ କାହାକୁ ମୋର ଭୟ ନାହିଁ।
ଆପଣ ବା ଏବେ କହୁଥିଲେ ଆପଣ ବୁଢ଼ାକୁ ଡରନ୍ତି ବୋଲି।
ସିଏ ଗୋଟେ ତାକୁ ଡରେ ନା, ସିଏ ଗୋଟେ ମାନେ ଅନ୍ତରରୁ କଣ ମୁଁ ଡରେ?
ଡରିବାର ଗୋଟେ ଅଭିନୟ କରନ୍ତି।
ସେମିତି ସିଏ ଯଦି ମାନେ ମୋ ଗାଁ ଲୋକ ହେଇଥାନ୍ତା, ଗାମୁଛା ପକେଇ ଘୋଷାଡ଼ି ଦେବି। ବେକାରିଆ କଥାବାର୍ତ୍ତା ଆପଣ କରୁନାହାନ୍ତି।
ଆଚ୍ଛା।
ଖାଲି ଗୋଟେ ପଦବୀ ବୋଲି ନା ସମ୍ମାନ ଦେବା କଥା।
ହଁ, ତାମାନେ ଆପଣ ପ୍ରକୃତରେ ଭୟ କରନ୍ତି।
କାହାକୁ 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 ଭୟ ନାହିଁ।
ଯାହା ହଉ, ଆପଣ ବହୁତ ନିର୍ଭୀକ ଭାବରେ, ସେଇ ଭୟ ନଥିଲା ବୋଲି ତ ଆପଣ
ଯଦି ମୁଁ ଭୟ କରିଥାନ୍ତି, ମୁଁ ଆଇନ ମନ୍ତ୍ରୀ ହେଇଥାନ୍ତି? ମୋତେ ତ ଲୋକ ଦିନ ଅଧରେ ଛୁରୀ ଦେଖେଇଥାନ୍ତେ।
ନା, ଯଦି ବି ଆପଣ ଭୟ କରିଥାନ୍ତେ, ଏଇଭଳିଆ ଜାଗାରେ କ'ଣ ଶୋଇଥାନ୍ତେ?
ବା
ନାଇଁ, ମୁଁ କହୁଛି ମାନେ ଯେଉଁ ଜାଗାରେ ଆପଣ ନିର୍ଭୟରେ ଶୋଇପଡ଼ିଲେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଭୟ ନାହିଁ ବୋଲି ନା ଆଉ।
ଆପଣମାନଙ୍କର ଏଇ ଯେଉଁ ପ୍ରକୃତି ମୋତେ ଖରାପ ଲାଗେ। କେମିତି କଥାକୁ ଖୋଳି ବାହାର କରିବା ସେଗୁଡ଼ା କରନ୍ତୁନି, ଆପଣ ଖେଳକୁ ଆଗକୁ ନିଅନ୍ତୁ।
ନା, ଖେଳ ତ ଅଲରେଡ଼ି ଆପଣଙ୍କ ହାତରେ, ବଲ୍ ବର୍ତ୍ତମାନ ଆପଣଙ୍କ କୋର୍ଟରେ।
ମୁଁ କହିଲି ମୁଁ କାହାକୁ ଭୟ କରେନି।
ମାନେ ଉତ୍ତର କ'ଣ ସେଇଆ ହେବ ନା ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି, ଡାକିବେ ଲାଇଫ୍ ଲାଇନ୍ରେ?
ମୋର ଯିଏ ଅଛନ୍ତି ମୋ ଅଫିସରେ, ମୋର ପର୍ସନାଲ ସବୁ ମାନେ କେଉଁଠି ପଇସା ଯିବ, କ'ଣ ହେବ, ଏସବୁ ବୁଝାବୁଝି କରନ୍ତି।
ମାନେ ରୁଟିନ୍ ସେଡ୍ୟୁଲ୍ କରନ୍ତି।
ହଁ, ତାଙ୍କୁ ଡାକନ୍ତୁ, ସେ ଲେଡ଼ି ଅଛନ୍ତି।
ଠିକ୍ ଅଛି, ଆପଣଙ୍କ ସହିତ ଯିଏ ଆସିଛନ୍ତି ତାଙ୍କ ନାଁ କ'ଣ?
ଚୁମିନି।
ଚୁମିନି ମ୍ୟାଡ଼ାମ୍। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଲାଇଫ୍ ଲାଇନ୍ରେ ଆସିବେ ଚୁମିନି ମ୍ୟାଡ଼ାମ୍। ମନ୍ତ୍ରୀ ମହୋଦୟ ଯଦି ଚାହିଁବେ ଆପଣ ବସିବେ, ନହେଲେ ସେଇଠି ଛିଡ଼ା ହେଇ ରହିବେ, କିଛି ଅସୁବିଧା।
ନା, ସିଏ ଛିଡ଼ା ହେଉଛନ୍ତି, ଏଠିକି ଆସ, ପାଖକୁ ଆସ, ଏଠିକି ଆସ, ଠିଆ।
ସବୁବେଳେ ତ ପାଖରେ ରହି ରହିକା।
ନା, ରେଡ଼ି, କିଛି ନାହିଁ। ଏଠି ଗୋଟେ ପ୍ରୋଗ୍ରାମରେ ଆମେ ସାଙ୍ଗ ହେଇ ଗୋଟେ ଆସିଛେ, ଗୋଟେ ବଡ଼ କଥା।
ହଁ, ଆଉ ଟିକେ ପାଖକୁ ଲାଗିଯା।
ମୋର ଗୋଟେ ଗର୍ବ ନାହିଁ। ତମେ ମୋର ଏତେ ଗୋଟେ ନିଚ ସ୍ତରର ଅଫିସର, କିନ୍ତୁ ମାନେ ମୁଁ ତମକୁ ସେତିକି କ୍ଲୋଜଲି ପାଇପାରୁଛି।
କଣ ସାର୍ କହିବେ ଆଙ୍କ ବିଷୟରେ, ଛି।
ଆଚ୍ଛା।
ହେଲା।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିଛୁ ଆମେ ମନ୍ତ୍ରୀ ମହୋଦୟଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଅକ୍ଷମତା ପ୍ରକାଶ କରିଛନ୍ତି। ଆପଣଙ୍କୁ ଲାଇଫ୍ ଲାଇନ୍ ଆଣିଛନ୍ତି।
ଅକ୍ଷମତା ପ୍ରକାଶ କଲି?
ନାଇଁ, ଆମେ ଟିକେ କନଫ୍ୟୁଜ୍ ହେଇଛନ୍ତି।
ଅକ୍ଷମତା ପ୍ରକାଶ କଲି, ଅକ୍ଷମତା ପ୍ରକାଶ କଲି।
କହିପାରିବେ, ଆଉ କଣ କହିପାରିବେ?
ନାଇଁ, କନଫ୍ୟୁଜ୍ ହେଇଯାଇଛନ୍ତି।
ମୁଁ କହିଲି ସିଏ କହିପାରିଲେ ବେଟର ହବ, ତାଙ୍କର ଯେଉଁ ଲିପଷ୍ଟିକ୍ ମୁହଁରେ ସେ କହିଲେ ଭଲ ଲାଗିବ।
ଆଚ୍ଛା, ପ୍ରଶ୍ନ ହେଉଛି କାହାକୁ ସମସ୍ତେ ଭୟ କରନ୍ତି? ଅପସନ୍ ସାର୍, ଏ ବାଘ, ବି ଡକାୟତ, ସି ମୃତ୍ୟୁ, ଡି ପଣ୍ଡା। ସାର୍ ତ କହିଲେ ସିଏ କାହାକୁ ଡରନ୍ତିନି, କିନ୍ତୁ ପ୍ରକୃତରେ ଆଧିରେ କେଉଁ ଉତ୍ତରଟା ଠିକ୍?
ସାର୍, ଏଇ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲେନି।
ତମେ ଦିଅ।
ଛି ସାର୍, କଣ ସାର୍, ଇଏ ପା ସମସ୍ତଙ୍କୁ ଡରନ୍ତି, ଆଙ୍କ କଥା କଣ କହିବି ସାର୍। ଏଥିରେ ବାଘ ଗୋଟେ ଅପସନ୍ ଅଛି ତ, ବାଘ ଆଙ୍କ ଡ୍ରାଇଭର ନା, ତ ତାକୁ ବି ଆପଣ ଡରନ୍ତି, ମାନେ ତାକୁ ବି ସେ ଡରନ୍ତି। ଘରେ ହେଲା ୱାଇଫ୍ ଆଉ ବାହାରେ ହେଲା ସୁପ୍ରିମ ସାଙ୍କୁ, ଆଉ ମାନେ ଷ୍ଟାଫ୍ ତ ସମସ୍ତଙ୍କୁ ସେ ଡରନ୍ତି। ଆଉ ସବୁବେଳେ ତ ଡର, ମାନେ ଡର ଆଙ୍କୁ ଡେଉଁରିଆ ଜାଣିଛନ୍ତି ନା ସାର୍, ଆମ ଗାଁରେ ନା ଡେଉଁରିଆ ବିକ୍ରି ହୁଏ, ତ ଇଏ ସବୁବେଳେ ମୋତେ କୁହନ୍ତି ନା, ଗୋଟେ ଡେଉଁରିଆ ଝିଅ, ଆଉ ତ ଚୁମକି ଗୋଟେ ଡେଉଁରିଆ ଆଣିକି ଆସିବ। ସବୁବେଳେ କଣ ମୁଁ କହିବି, ଛି।
ନା, ଆପଣ ଡେଉଁରିଆ ବି ପିନ୍ଧନ୍ତି?
ମାନେ ମୋର ଭୟ ଟିକେ ପ୍ରଚୁର। ମୁଁ କହୁନଥିଲି ସେଇଟା ଖୋଲିଦେଲେ
ଆଚ୍ଛା, ହଁ।
ଡରନି ଡରନି।
ତମକୁ ଏଇଥିପାଇଁ ମୁଁ ବିଗିଡ଼େ।
କଣ ଏଇଥିପାଇଁ ବିକ୍ରି?
ତମକୁ କହିଲି ଆସିକି ଏଠି ପ୍ରଶ୍ନର ଉତ୍ତର ଦେବାକୁ, ସାର୍ଙ୍କର ଡର ପ୍ରବଳ, ତାଙ୍କ ଘରେ ସ୍ତ୍ରୀକି ଡରନ୍ତି, ଆକୁ ଡରନ୍ତି, ଏଗୁଡ଼ା ଟିକେ କ'ଣ?
ସାର୍, ଆପଣ ଡରନ୍ତି କଣ? ମୁଁ ମିଛ କହିଲି ନା କଣ? ହଁ ସାର୍, ମତେ ବହୁତ ଭୟ କରନ୍ତି।
ମୁଁ ତମକୁ ଭୟ କରେ? ତମକୁ ଭୟ କରେ?
ହଁ
ହଁ, ତମକୁ ଭୟ କରେ?
ସାର୍ ଦେଖନ୍ତୁ, ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ।
ଦେଖନ୍ତୁ, ଇଏ ଯେଉଁ କଥାବାର୍ତ୍ତା କଲେ, ମୁଁ କେବଳ ଜଣକୁ ଭୟ କରେ, ସିଏ ହେଉଛି ଆମ ବୁଢ଼ା।
ଆଚ୍ଛା, ବୁଢ଼ା ବାପା?
ବୁଢ଼ା ବାପା ନୁହଁ, ମୋ ବୁଢ଼ା ହେଉଛି ଆମର ଯିଏ ମାନେ ମୁଖ୍ୟ।
ଓହୋ, ଆପଣ ଦଳପତି।
ସାର୍, ଆପଣ ତ ସମସ୍ତଙ୍କୁ ଡରନ୍ତି, ମୁଖ୍ୟ କଣ?
ମୁଁ ତମେ ଟିକେ ରୁହ ଇଏ।
ମିଛ କଣ କହୁଛନ୍ତି?
ଆଚ୍ଛା ମ୍ୟାଡ଼ାମ୍, ସାର୍ ଯେଉଁ ପୁରୀରେ ଶୋଇପଡ଼ିଲେ ସେଥିପାଇଁ ଆପଣଙ୍କ ଅଫିସରେ କ'ଣ ପ୍ରତିକ୍ରିୟା?
ସାର୍, କଣ ଆଙ୍କ ବିଷୟରେ କହିବି? ଇଏ ମାନେ ସେଠି ତ ଶୋଇଲେ ଶୋଇଲେ, ପୁରୀରେ ଛାଡ଼, ଇଏ ମୋ କୋଳରେ କେତେବେଳେ ଶୋଇପଡ଼ନ୍ତି ମୁଁ ବି ଡାଉଟ୍, ଜାଣିଛନ୍ତି ତ
ଏଇଥିପାଇଁ ତମ କୋଳ ମୋ ଝୁଲଣା।
ଆଚ୍ଛା, ଠିକ୍ ଅଛି।
ସାର୍। ଆପଣ ଫିଲ୍ମଟାକୁ ବାହାର କରିଥିଲେ ନା କଣ?
ତମେ ଟିକେ ରୁହ,
ବେଶୀ କଥାବାର୍ତ୍ତା କରୁଛନ୍ତି ଏଠି ଫାଲତୁ ଭଳିଆ।
ଦେଖନ୍ତୁ, ଆପଣ ପ୍ରଶ୍ନର ଉତ୍ତର ଦେବେ ନା ମାନେ ଖେଳ?
ସାର୍, ଆଙ୍କୁ ମାନେ କ୍ୱେଶ୍ଚିନ୍ ଆନ୍ସର ହିଁ ଆସିନି।
ମୁଁ ଯାଉଛି। ତମେ ଟିକେ ସଟାପ, ତମେ ଟିକେ ଚୁପ୍ ରୁହ, ତମେ ଟିକେ ଚୁପ୍ ରୁହ।
ତମେ ବେକାରିଆଙ୍କ ଭଳିଆ କଥା ତ କରନି, ଏଇଟା ତ ଆସିନି, ଆପଣ କହିଦଉନାହାନ୍ତି ଆସିନି ବୋଲି।
ମୁଁ ତମ ଗଲେ ତମ ଅଫିସରେ ତମ କଥା ବୁଝି ଗାଁର।
ଫାଲତୁ କୋଉଠିକାର
ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ
ବେକାରୀ ଭଳି କଥାବାର୍ତ୍ତା କରନ୍ତି। ଏଇଟା ଆନ୍ସର ତ ଆପଣଙ୍କୁ ଆସିନା।
ସାର୍ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆନ୍ସର କହିବି, ଟିକେ ରୁହନ୍ତୁ।
କୁହନ୍ତୁ।
ଆନ୍ସର ହେଉଛି ମୃତ୍ୟୁ।
ଏକଦମ ଠିକ ଉତ୍ତର ଦେଇଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଜଷ୍ଟ ଗୋଟିଏ ସେକେଣ୍ଡ ଆଗରୁ ଯଦି ଆପଣ ଏଇ ଉତ୍ତରଟା ଦେଇଥାନ୍ତେ।
କମ୍ପ୍ୟୁଟର ଫାଟିଗଲା।
ସମୟ ସରିଯିବା ପରେ ଆପଣ ଉତ୍ତର ଦେଇଛନ୍ତି।